ଦେଖିଛୁ ନା ଶୁଣିଛୁ? ନାଇଁ, ମୋ ସାଙ୍ଗ କହିଲା। ଓ, ତୋ ସାଙ୍ଗ କହିବ ବୋଲି ତାକୁ ବାଡେଇ ଦେଲୁ ନାଇଁ? ସିନେମା ରିଲିଜ ହେଇଛି, ଜବରଦସ୍ତ ସିନେମା। ଦିଟା ଯାକ ସିନେମା ଟିକେଟ କାଟି ନିଜର ପାଖରେ ଥିବା ପ୍ରେକ୍ଷାଳୟକୁ ଯିବେ, ତାହେଲେ ଓଡିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢିବ। ଓଡ଼ିଶାବାସୀଙ୍କୁ ଇଲୁ ବାନାର୍ଜୀ ଶାରଦୀୟ ଅଭିନନ୍ଦନ। ଦଶହରା ଦୁର୍ଗା ପୂଜା ଆସିଛି, ସମସ୍ତେ ଆନନ୍ଦର ସହିତ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦଶହରା ଦୁର୍ଗା ପୂଜାରେ ଆପଣ ବିଭିନ୍ନ ସାମଗ୍ରୀ ସବୁ ଲକ୍ଜରିୟସ୍ ଆଇଟମ କିଣିବେ, ଖାଇବା ପିଇବା କରିବେ, ବନ୍ଧୁବାନ୍ଧବ ମାନେ ଆସିବେ, ତାଙ୍କର ଲାଳନ ପାଳନ କରିବେ, କିନ୍ତୁ ମୋଟେ ଭୁଲିବେ ନାହିଁ। ଦୁଇଟି ସିନେମା ରିଲିଜ ହେଇଛି, ଜବରଦସ୍ତ ସିନେମା। ଦିଟା ଯାକ ସିନେମା ଟିକେଟ କାଟି ନିଜର ପାଖରେ ଥିବା ପ୍ରେକ୍ଷାଳୟକୁ ଯିବେ, ତାହେଲେ ଓଡିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢିବ। ମୁଁ ଜଣେ ବୟୋଜ୍ୟେଷ୍ଠ ଲୋକ, 70 ବର୍ଷ ବୁଢା, ଆପଣ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୁଇଟି ଯାକ ସିନେମା ଦେଖିବାର ସୁଯୋଗ ନିଅନ୍ତୁ। ଚାରିଧାମ ବି ଦେଖନ୍ତୁ, ଚ୍ୟାଲେଞ୍ଜ ବି ଦେଖନ୍ତୁ। ଭିନ୍ନ ଭିନ୍ନ ସ୍ୱାଦର କାହାଣୀକୁ ନେଇ ହେଇଛି, ଦୁଇଟି ଯାକ ବଢିଆ ହବ।
ଆପଣ କ୍ୟାରେକ୍ଟର କଣ ରହିଛି ଫିଲ୍ମରେ?
ମୋର କ୍ୟାରେକ୍ଟର ଅଛି କୋଉଥିରେ? ଚ୍ୟାଲେଞ୍ଜରେ। ଚ୍ୟାଲେଞ୍ଜ ଅଛି ସରପଞ୍ଚ। ସରପଞ୍ଚ, ଭଲ ସରପଞ୍ଚ, ମନ୍ଦ ନୁହଁ।
ନେଗେଟିଭ ନା?
ନାଇଁ, ପଜିଟିଭ। ପଜିଟିଭ ସରପଞ୍ଚ ଚରିତ୍ରଟି କରିଛି, ବାସ୍। ଆରେ ଆଦି, ତୋ ନାଁରେ ଏଠି ଗାଁରେ ବହୁତ ସଭା ବସିଲାଣି, ତୁ କାହିଁକି ରଣଜିତକୁ ବାଡେଇଲୁ? ନା, ସିଏ ମୋ ଭଉଣୀକୁ କମେଣ୍ଟ ମାଇଲା। ତୋ ଭଉଣୀକୁ କମେଣ୍ଟ ମାଇଲା, ତୁ ଦେଖିଛୁ ନା ଶୁଣିଛୁ? ନାଇଁ, ମୋ ସାଙ୍ଗ କହିଲା। ଓ, ତୋ ସାଙ୍ଗ କହିବ ବୋଲି ତାକୁ ବାଡେଇ ଦେଲୁ ନାଇଁ? ସେ କାମ ଚଳିବ ନାହିଁ। ଏତିକି ଥାଉ, ଆଉ ଦେଖିବା ସିଆଡେ।